ନାଇଁ, ଆପଣଙ୍କ ଫୋନ୍ର ସାଉଣ୍ଡ ଫାଉଣ୍ଡ ଠିକ୍ ଅଛି, ଇୟରକଡ଼ ଫଡ଼କଡ଼ ଠିକ୍ ଠାକ୍ ସେ ଲାଗିଛି, ସାଉଣ୍ଡ ଠିକ୍ ଠାକ୍ ଦେଇଛି। ମୁଁ କିଛି କହୁନଥିଲି, ମିଛରେ ପାଟି ପାକୁ ପାକୁ କରୁଥିଲି ନା। ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ ପାଇଁ ଏମିତି ଏକ ଟ୍ରିକ୍ ଜଣାଇବାକୁ ଯାଉଛି। ଏ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ କରିସାରିବା ପରେ ଆପଣଙ୍କ ଫୋନ୍ ଏଭଳି ଦେଖାଯିବ ଆଉ ଆପଣଙ୍କ ଫୋନ୍ରେ ଏଭଳି କାମ ହେବ, ଆପଣ ନିଜେ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଯାହାକୁ ବି ଦେଖେଇବେ ନା, ସିଏ ଆପଣଙ୍କୁ ପଚାରିବ, "ଭାଇ, ତୋ ଫୋନ୍ରେ ଏଭଳି କେମିତି ହେଲା? ମୋତେ ଏବେ ସାଙ୍ଗେ ସାଙ୍ଗେ ଜଣା।" ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜି 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ନର୍ମାଲି ଦେଖନ୍ତୁ, ଏବେ ମୋ ଫୋନ୍ରେ କେଉଁ ଭଳିଆ ଲୁକ୍ ଆସୁଛି। ମୋ ଫୋନ୍ରେ ଯେତେ ଆପ୍ଲିକେସନ୍ ନା କେଉଁ ଭଳିଆ ରହିଛି। ମୁଁ ମୋ ଫୋନ୍କୁ ବୁଲେଇ ଦେଉଛି, ହେ ଶଳା, ଆପଣ ଭାବୁଥିବେ ଶଳା ତଳକୁ ଗଳି ପଡ଼ୁଛି କି, ଆଉ କିଛି ଏଠି ରହୁନାହିଁ। ଆଉ ପୁଣି ଏପଟକୁ ଗଲାବେଳକୁ କେଉଁଠି ଉପରେ ଲାଗିକି ଅଛି, ସବୁତିକ ପୁଣି ଥରେ ଆସୁଛି। ମୁଁ ଆଉ ଚାହିଁଲେ କୌଣସି ବି ଆପ୍ଲିକେସନକୁ ପୁରା ଫୋପଡ଼ା ଫୋପଡ଼ି କରିପାରୁଛି। ଗୋଟିଏ ଟ୍ରିକ୍ ନୁହଁ, ଆହୁରି ବହୁତ ସାରା ଟ୍ରିକ୍ ଆପଣଙ୍କ ଫୋନ୍ ଆପଣ ଚାହିଁଲେ ହେଇପାରିବ। ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ହେଲେ ରୁହ, ଆପ୍ଲିକେସନ୍ ନାଁଟି କ'ଣ ଆଉ କିଭଳି କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କର ଏଇଭଳି ଅପସନ୍ ରହିବ। ଏଠି ଆପଣ ଯାହା ବି ଓକେ କରିବାକୁ କହିବ ନା, ସିମ୍ପଲି ଆପଣଙ୍କୁ ସବୁ ଓକେ କରିବାକୁ ଯେତେ ଥର ଆସୁଥିବ ଆପଣ କ୍ଲିକ୍ କରିକି ଓକେ କରୁଥିବେ। ନେକ୍ସଟ ଅପସନ୍ ଆପଣଙ୍କ ଏଇଭଳିଆ ଶୋ କରିବ। ଆପଣ ସାଙ୍ଗେ ସାଙ୍ଗେ ଫୋନ୍କୁ ବୁଲା ବୁଲି ଟେକା ଟେକି କରିବେ, ତାହେଲେ ଆପଣଙ୍କୁ ସେ ଫିଚର୍ ମିଳିବନି। ଆପଣଙ୍କ ଫୋନ୍ର ଡିସପ୍ଲେ ଉପରେ ହୋଲ୍ଡ କରି ଧରିଲା ପରେ ଏଇଠି ଆପଣଙ୍କୁ ଓପନ୍ ସେଟିଂସର ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଲିନକ୍ସ ଗୋଟେ ଆଗରୁ ଆପଣଙ୍କର ସେଟ୍ ହେଇକି ଥିବ। ସିମ୍ପଲି ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଠି ବହୁତ ସାରା ଡିଜାଇନ୍ ବାହାରିବ। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି, ଯଦି ଆପଣ ସେଭଳି ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବଲ୍ସ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ବଲ୍ସରେ ସିଲେକ୍ଟ ହେଇଗଲା। ଆଉ ଏବେ ଯେତେବେଳେ ବ୍ୟାକ୍ କରିବେ, ଦେଖିପାରୁଥିବେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ ନା, ଏଇଭଳି ଡିଜାଇନ୍ରେ ଶୋ କରିବ। ତା ସହିତ ଯଦି ଆପଣ ଚାହୁଁଛନ୍ତି କୌଣସି ଆପ୍ଲିକେସନ୍ ଖୋଜିବା ପାଇଁ, ମନେକର ଡବ୍ଲ୍ୟୁରେ ଆପଣ ଆପ୍ଲିକେସନ୍ ଖୋଜିବା ପାଇଁ ଚାହୁଁଛନ୍ତି, ଡବ୍ଲ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଡବ୍ଲ୍ୟୁରେ ଯେତେ ସାରା ଆପ୍ଲିକେସନ୍ ଆପଣ ଏଠି ବାହାରିଯିବ। ଆପଣ ଚାହିଁଲେ ଏଇଠୁ କ୍ଲିକ୍ କରିକି ସେ ଆପ୍ଲିକେସନ୍କୁ ଓପନ୍ ବି କରିପାରିବେ। ତ ଇଏ ଗଲା ଗୋଟେ ଜିନିଷ। ତା ସହିତ ଆପଣ ଚାହିଁଲେ ଏଠି ଉପରକୁ ଟେକିଲା ପରେ ଯେତେ ସାରା ଆପ୍ଲିକେସନ୍ ତାହା ମଧ୍ୟ ଆପଣଙ୍କୁ ଶୋ କରିଯିବ। ଆ ଥ୍ରୁ ଆପଣ ଚାହିଁଲେ କୌଣସି ଆପ୍ଲିକେସନ୍ ଖୋଜି ନେଇପାରିବେ। ତ ସିଏ ଗଲା। ସେକେଣ୍ଡରେ ଆପଣ ହୋଲ୍ଡ କରିଦେଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ବି ଦେଖେଇ ଦେଉଛି। ଏଭଳି ଆପଣ ଅଲଗା ଅଲଗା ଡିଜାଇନ୍ ରଖିପାରିବେ। ତା ସହିତ ଆପଣ ଚାହିଁଲେ ଥିମ୍ର କଲର୍କୁ ଚେଞ୍ଜ କରିପାରିବେ, ଫଣ୍ଟ କଲର୍ ଚେଞ୍ଜ କରିପାରିବେ। ଏଇଭଳିଆ ଆ ଭିତରେ ଆହୁରି ଆପଣଙ୍କୁ ବହୁତ ସାରା ଅପସନ୍ ଅଛି, ସେ ଜିନିଷ ଆପଣ ଚାହିଁଲେ ନିଜେ ଦେଖି ନେଇପାରିବେ। ତା ସହିତ ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ଡିଜାଇନ୍ ବି ଦେଖେଇ ଦେଉଛି। କୌଣସି ମୁଁ ଏଠି ବିଗ୍ ମୋଡ଼ ଉପରେ କ୍ଲିକ୍ କଲି, ବ୍ୟାକ୍ କଲା ପରେ ଦେଖିପାରୁଥିବେ ଏବେ ଆପଣଙ୍କ ଫୋନ୍ର ଡିଜାଇନ୍ କେଉଁଭଳି ରହିଲା। ୱାର୍ଲଡ ଲଞ୍ଚର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଦେଖନ୍ତୁ ଏଇଠି ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ।